ଆଜି ଆମେ ଡିସ୍କସ୍ କରିବା କିଛି ଏଜ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ଯେଉଁଟା ହୁଏ ନର୍ମାଲି ଏଲ୍ଡରଲି ଓମେନ୍ ମାନଙ୍କର। ତ ଆମେ ଜାଣିଛେ ବୟସ ହେଲେ କିଛିଟା ଚେଞ୍ଜେସ୍ ଆମ ବ୍ଲାଡର ଭିତରେ, କିଡ଼ନୀ ଭିତରେ। ଯେହେତୁ ଏଇଟା ୟୁରୋଲୋଜି ଆମେ ଡିସ୍କସ୍ କରୁଛେ, ତ ଏଇସବୁ ଚେଞ୍ଜେସ୍ ଗୁଡ଼ାକ ଆମର ଅର୍ଗାନ୍ ଯେଉଁଟା କିଡ଼ନୀ, ବ୍ଲାଡର ଏଇଗୁଡ଼ାକରେ ହୁଏ। ତ ଯେ ଆମ ଯେବେ ଏଜ୍ ହୁଏ, ତେବେ କିଡ଼ନୀରେ ନେଫ୍ରନ୍ସ ଗୁଡ଼ାକ ଡିକ୍ରିଜ୍ ହୁଏ, କମିଯାଏ। ତେବେ ସେଇ ବ୍ଲାଡ ଯେଉଁଟା ମାନେ ଏକ୍ସକ୍ରିସନ୍ ହୁଏ, ଯେଉଁ ପାଣିଟା ଆମର ସେ ଫିଲ୍ଟର କରେ, ତାର ଶକ୍ତିଟା କମିଯାଏ। ବ୍ଲାଡର ବି ସେମିତି, ଯେଉଁ ତାର ୱାଲ୍ ଥାଏ ସେଇଟା ତାର ଇଲାଷ୍ଟିସିଟି କମିଯାଏ। ସେଇଥିପାଇଁ ସେଇଟା ଷ୍ଟିଫନେସ୍ ହୁଏ। ଆଉ ସେ ଷ୍ଟିଫନେସ୍ ହେଲେ ସେ ଆମର ଯେଉଁ ପରିସ୍ରାଟା ଯେଉଁଟା ଫ୍ରିଲି ଫ୍ଲୋ କରିବା କଥା, ସେଇଟା ଫ୍ରିଲି ଫ୍ଲୋ କରେ ନାହିଁ ଆଉ ସେଇଟା ବ୍ଲାଡରରେ ଅଧିକା ମାତ୍ରାରେ ରୁହେ। ଆଉ ଏଜ୍ ହେଲେ ଆମର ପେଲଭିକ୍ ଯେଉଁ ଫ୍ଲୋର୍ ମସଲ୍ସ ଗୁଡ଼ାକ ଥାଏ, ଧୀରେ ଧୀରେ ୱିକ୍ ହେଇଯାଏ। ତ ସେ ଯେଉଁ ଇଷ୍ଟ୍ରୋଜେନ୍ କଣ୍ଟେଣ୍ଟଟା ଯେଉଁଟା ଆମର କମିଯାଏ, ସେଥିପାଇଁ ଆମର ପେଲଭିକ୍ ଫ୍ଲୋର୍ ମସଲ୍ ଆଉ ଯେହେତୁ ଆମର ଏଜ୍ ହେଲେ ସବୁ ମସଲ୍ସ ଗୁଡ଼ାକ ୱିକ୍ ହେଇଯାଏ, ସେଇଥିପାଇଁ ପ୍ରୋଲାପ୍ସ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ସେଇ ଯେଉଁ ପ୍ରୋଲାପ୍ସ ମାନେ କ'ଣ ନା ପରିସ୍ରା ରାସ୍ତାରେ କି ଯେଉଁ ଆମର ଯେଉଁ ବାଟେ ଛୁଆ ବାହାରନ୍ତି, ସେଇ ବାଟେ ସବୁ ଅର୍ଗାନ୍ ଗୁଡ଼ାକ ବାହାରକୁ ଆସେ। ତ ସେଇଗୁଡ଼ାକ ଆସିଲା ମାନେ କ'ଣ ହେବ? ସେ ପରିସ୍ରା ଯେଉଁ ନଳୀଟା ଅଛି ସେଟାକୁ ଚିପି ଦିଏ ଆଉ ସେଇଥିପାଇଁ ପରିସ୍ରା ଗୁଡ଼ାକ ମାନେ ବାରମ୍ବାର ହେବାର ସମ୍ଭାବନା ଅଛି। ତ ଆମେ କିଛିଟା ସାଇନ୍ସ ଜାଣିବା ଯେଉଁଥିରେ ମାନେ ବହୁତ ଜିନିଷ ହୁଏ, କିନ୍ତୁ ଆମେ ଡାକ୍ତରଙ୍କୁ ହେଳା କରୁ ଦେଖେଇବାକୁ। ଏଇଟାକୁ କୁହନ୍ତି ଟ୍ୟାବୁ। ଲୋକମାନଙ୍କୁ ଲାଗେ କି ନା ଏଇଗୁଡ଼ାକ ହେଲେ ଆମେ ଡାକ୍ତରଙ୍କୁ ଦେଖେଇଲେ ଆମେ ଆମର ଯେଉଁ ସିମ୍ପଟମ୍ସ ଗୁଡ଼ା ଜଣା ପଡ଼ିଯିବ, ତ ଆମକୁ ଖରାପ ଲାଗିବ ଦେଖେଇବାକୁ, ଲୋକମାନେ କ'ଣ ଭାବିବେ, ଏଇସବୁ ଜିନିଷ ପାଇଁ ଲୋକମାନେ ଡାକ୍ତର ପାଖକୁ ଆସନ୍ତିନି। ତ କିଛିଟା ସିମ୍ପଟମ୍ସ କିନ୍ତୁ ନ ଦେଖେଇଲେ ସେଗୁଡ଼ାକ ଫର୍ଦର ବହୁତ ଜିନିଷ ଅସୁବିଧା କରେ। ତ ଯେଉଁ ସିମ୍ପଟମ୍ସ ଗୁଡ଼ାକ ନର୍ମାଲି ଏଇଥିରେ ଏଜ୍ ରିଲେଟେଡ୍ ପ୍ରୋବ୍ଲେମରେ ହୁଏ, ସେଗୁଡ଼ା ହେଉଛି ବାରମ୍ବାର ପରିସ୍ରା କରିବା, ରାତିରେ ପରିସ୍ରା ବେଶୀ ଥର ଉଠିବା, ପରିସ୍ରାଟା ଲିକ୍ ହେଇଯିବା, ମାନେ ବାଥରୁମକୁ ଯାଉ ଯାଉ ସେଟା ବାଟରେ ହିଁ ଲିକ୍ ହେଇଯିବା, କି ଯଦି ବାରମ୍ବାର ଜ୍ୱର ଆସୁଛି କି ପରିସ୍ରା ଜଳାପୋଡ଼ା ହେଉଛି, ଏଇସବୁ ଜିନିଷ ଗୁଡ଼ାକ ବି ଗୋଟେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନର ଗୋଟେ ସାଇନ୍ସ ଗୁଡ଼ାକ। ସେମିତି ଏଇ ଯେଉଁ ବାରମ୍ବାର ପରିସ୍ରା ଯିବା, ରାତିରେ ପରିସ୍ରା ହେବା କି କୁନ୍ଥେଇଲେ ଲିକ୍ ହେଇଯିବା, ଏସବୁ ଜିନିଷ ଗୁଡ଼ାକ ହେଉଛି ଆମର ଯେଉଁ ଓଭର ଆକ୍ଟିଭ ବ୍ଲାଡର ସିମ୍ପଟମ୍ସ କି ଇନକଣ୍ଟିନେନ୍ସ ସିମ୍ପଟମ୍ସ ଗୁଡ଼ାକ, ଏଗୁଡ଼ାକ ଦେଖାଯାଏ। ତ ଏଇ ଯେଉଁ ଇନକଣ୍ଟିନେନ୍ସ ସିମ୍ପଟମ୍ସ ଗୁଡ଼ାକ ନର୍ମାଲି ଏଜ୍ ରିଲେଟେଡ୍ କ'ଣ ପାଇଁ ହୁଏ ନା ଏଇଟା ଦୁଇଟା ପ୍ରକାର ଥାଏ। ଗୋଟେ ଷ୍ଟ୍ରେସ୍ ଥାଏ ଆଉ ଗୋଟେ ଅର୍ଜ ଥାଏ ଆଉ ଗୋଟେ ମିକ୍ସଡ ବି ଥାଏ। କିନ୍ତୁ ମିକ୍ସଟା ଯେହେତୁ ବହୁତ କମନ୍, କିନ୍ତୁ ଷ୍ଟ୍ରେସ୍ ଆଉ ଅର୍ଜ ନେଇକି ହିଁ ପେସେଣ୍ଟ ପ୍ରେଜେଣ୍ଟ କରନ୍ତି। କ'ଣ ନା ଷ୍ଟ୍ରେସ୍ ମାନେ ଖାସିଲେ, କିଛି ହସିଲେ, ଏଗୁଡ଼ାକରେ ବି ଲିକ୍ ହେଇଯାଏ ପେସେଣ୍ଟମାନଙ୍କର। ଆଉ ସେଇଟା ନର୍ମାଲି ଆମର ଗୋଟେ ମସଲ୍ ଥାଏ ଡେଟ୍ରୁସର ଇନଷ୍ଟେବିଲିଟି ପାଇଁ କି ଏଜ୍ ରିଲେଟେଡ୍ କିଛି ସର୍ଜରୀ ହେଇଥିବ, ସେଇଥିପାଇଁ ଏଇଗୁଡ଼ାକ ୱିକ୍ ହେଇଗଲେ ସେଇଟା ହୁଏ। ଆଉ ଯେଉଁଟା ଅର୍ଜଟା ମାନେ ଟିକିଏ ବି ପରିସ୍ରା ଲାଗିଲେ ସାଙ୍ଗେ ସାଙ୍ଗେ ଲିକ୍ ହେଇଯିବା ଯେଉଁ ଚାନ୍ସେସଟା, ନର୍ମାଲି ଆମର ବ୍ଲାଡରରେ ଓଭର ଆକ୍ଟିଭିଟି ହୁଏ, ସେଟାକୁ କୁହନ୍ତି ଓଭର ଆକ୍ଟିଭ ବ୍ଲାଡର। ତ ଏଇସବୁ ଜିନିଷ ଆଉ ଏଇ ଯେଉଁ ପରିସ୍ରାରେ ଯେଉଁ ଜଳାପୋଡ଼ା, କିଛି ମଇଳା ଅଂଶ ଆସିବା କି ରକ୍ତ ପଡ଼ିବା କି ପରିସ୍ରା ଜଳାପୋଡ଼ା ହେବା, ଏଗୁଡ଼ାକ ସବୁ ୟୁରିନାରୀ ଇନଫେକ୍ସନ୍ ଯେଉଁଟା ଗୋଟେ ଫିମେଲ୍ ମାନଙ୍କର ବହୁତ କମନ୍। ଆଉ ଯେହେତୁ ଏଜ୍ଟା ଯେହେତୁ ବଢ଼ିଯାଏ, ସେତେ ଇଷ୍ଟ୍ରୋଜେନ୍ କଣ୍ଟେଣ୍ଟ କମିଯାଏ ଆଉ ମେନୋପୋଜ୍ ଆଟେଣ୍ଡ କଲା ପରେ ଏଇସବୁ ଜିନିଷ ଗୁଡ଼ାକ ବହୁତ ଅଧିକା ମାତ୍ରାରେ ହୁଏ। ତ ଏଇଥିପାଇଁ ଆମ ଡାକ୍ତରଙ୍କୁ ଦେଖେଇବା ଆଉ ପରାମର୍ଶ ନେବାଟା ନିହାତି ଦରକାର। ଏଥିପାଇଁ ଆମେ ହସ୍ପିଟାଲରେ କିଛିଟା ଟେଷ୍ଟ ଆମେ କରୁ ଆଜ୍ ଏ ୟୁରୋଲୋଜିଷ୍ଟ, ଯେଉଁଗୁଡ଼ା ହେଉଛି urine routine microscopy, urine culture sensitivity ଆଉ ୟୁରୋଫ୍ଲୋମେଟ୍ରି, ଗୋଟେ ଅଲ୍ଟ୍ରାସାଉଣ୍ଡ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତାଙ୍କ ହିଷ୍ଟ୍ରି। ହିଷ୍ଟ୍ରି ଆମେ ନେଉ କି କ'ଣ ପାଇଁ ହେଉଛି, ଫିଜିକାଲ ଏକ୍ଜାମିନେସନ୍ କରୁ ଦେଖିବାକୁ କି କେଉଁ କେଉଁ ଜାଗାର କିଛି ପ୍ରୋଲାପ୍ସ ଅଛି କି ଭଜାଇନାଲ ଡ୍ରାଇନେସ୍ ଅଛି, ଏଗୁଡ଼ାକ ସବୁ ନିହାତି ଦେଖିବା ଦରକାର। ତ ଏଇଟା ହିଁ ପେସେଣ୍ଟ ଯେବେ ଆସିବ, ଯେବେ ଦେଖେଇବ, ତେବେ ହିଁ ଆମେ ଜାଣୁ, ତାପରେ ହିଁ ଆମେ ଟେଷ୍ଟ ଲେଖୁ କି ଏଇଗୁଡ଼ାକ ସେ ଜିନିଷ ଗୁଡ଼ା କ'ଣ ପାଇଁ ହେଉଛି। ଆଉ ସେ ଟେଷ୍ଟ ଗୁଡ଼ାକ ଆମକୁ 50 ଟୁ 60% ଦେଖାଏ କି ହଁ, ଏଇ ଜିନିଷଟା ଏଇଥିପାଇଁ ହେଉଛି ବୋଲି। କିନ୍ତୁ କ୍ଲିନିକାଲ ଏକ୍ଜାମିନେସନ୍ ଯେଉଁ ପର୍ଯ୍ୟନ୍ତ ନ କରୁଛୁ, ସେ ପର୍ଯ୍ୟନ୍ତ ଆମେ ଏଇ ଜିନିଷଟା ଜାଣିପାରିବା ନାହିଁ। ତ ଆମେ ଡାଇରେକ୍ଟଲି ମେଡ଼ିସିନ ଷ୍ଟାର୍ଟ କରୁନା, କିନ୍ତୁ ବେସିକ୍ ଜିନିଷ ଯେଉଁଟାକ ଆମେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଯେଉଁଟା ଏଜ୍ ହେଲେ ଆମେ ନର୍ମାଲି ଆଡ଼ଭାଇସ୍ କରୁ, ଯେମିତିକି ଆମେ କହୁ ୱେଟ୍ ରିଡ୍ୟୁସ୍ କରିବାକୁ। ଏଇଟା ନର୍ମାଲି ଯେଉଁମାନେ ମୋଟା ଲୋକ ଥାଆନ୍ତି, ଯେଉଁମାନଙ୍କର ଓଜନ ବହୁତ ଅଧିକା, ସେଇମାନଙ୍କୁ ବେଶୀ ଏଇଟା ହୁଏ, କାହିଁକିନା ତାଙ୍କ ମସଲ୍ସ ଗୁଡ଼ାକ ବହୁତ ୱିକ୍ ହେଇଯାଏ। ଆଉ ଆମେ ତାଙ୍କୁ କହୁ କେମିତି ଏକ୍ସରସାଇଜ୍ କରିବାକୁ। ତାଙ୍କ ପାଇଁ ଗୋଟେ ପେଲଭିକ୍ ଫ୍ଲୋର୍ ଏକ୍ସରସାଇଜ୍ ଗୋଟେ ଥାଏ, ଯେଉଁଟା କୁହାଯାଏ କିଗଲ୍ସ ଏକ୍ସରସାଇଜ୍। ସେ କିଗଲ୍ସ ଏକ୍ସରସାଇଜ୍ କଲେ ତାଙ୍କର ଯେଉଁ ମସଲ୍ସ ଗୁଡ଼ାକ ଥାଏ, ସେ ଯେଉଁ ପେଲଭିକ୍ ଫ୍ଲୋର୍ ମସଲ୍ଟା, ସେଇଟା ବହୁତ ଷ୍ଟ୍ରେନ୍ଥେନ୍ ହୁଏ। ତ ସେଇ ଜିନିଷଟା ଆମେ ଶିଖଉ।
ଆଉ କିଛିଟା ଜିନିଷ ମନା କରୁ ଖାଇବା ପିଇବା, ଯେମିତିକି ପାଣି କେତେ ମାତ୍ରାରେ ପିଇବେ, କେତେ ମାତ୍ରାରେ ପିଇବେନି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ କିଛିଟା ଯେମିତି ଚାହା, କଫି, ଯେଉଁଗୁଡ଼ା ଡାୟୁରେଟିକ୍ସ ଗୁଡ଼ାକ, ସେଗୁଡ଼ାକ ବି ଆଭଏଡ଼ କରିବାକୁ ଆମେ କହୁ। ତ ଆଉ କିଛିଟା ଜିନିଷ ଅଛି ଯେଉଁଗୁଡ଼ାକ ମେଡ଼ିସିନ ଯେଉଁଗୁଡ଼ାକ ଆମେ ପ୍ରେସକ୍ରାଇବ୍ କରୁ ଡିପେଣ୍ଡିଂ ଅପନ୍ ଦି ଯେଉଁ ଆମର ଇନଭେଷ୍ଟିଗେସନ୍ ଆସୁଛି କି ଅଲ୍ଟ୍ରାସାଉଣ୍ଡ ଆଉ ୟୁରୋଫ୍ଲୋ ଏସବୁ ଜିନିଷ ଆସୁଛି, ସେଇଟାକୁ ଦେଖିକି ଆମେ ମେଡ଼ିସିନ କିଛିଟା ଦେଉ। କିନ୍ତୁ ମେଡ଼ିସିନ ଦେଲା ପରେ ବି ଯଦି ମାସେ, 2 ମାସ କି 3 ମାସ ପରେ ଯଦି ତାର ଉପଚାର ହେଉନି, ତେବେ ଆମେ ସର୍ଜରୀ ପାଇଁ ଆଡ଼ଭାଇସ୍ କରୁ। ସେ ସର୍ଜରୀଟା ବହୁତ ଲେଟ୍ଲି ଆମେ ଆଡ଼ଭାଇସ୍ କରୁ, କିନ୍ତୁ ଏଜ୍ ରିଲେଟେଡ୍ ପ୍ରୋବ୍ଲେମ୍ ଯେହେତୁ ତାଙ୍କର ମେଡ଼ିସିନାଲ୍ ଟ୍ରିଟମେଣ୍ଟରେ ଆଉ ଏଇ ଯେଉଁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆଉ ଏକ୍ସରସାଇଜ୍ ମାଧ୍ୟମରେ ବହୁତ ଜିନିଷ ଠିକ୍ ହେଇଯାଏ। ତ ଏଇସବୁ ଜିନିଷ ଆମକୁ ବୁଝିବା ଦରକାର କି କେଉଁ କେଉଁ ଜିନିଷ ହେଲେ ଆମେ ଡାକ୍ତର ପାଖକୁ ଯିବା ଆଉ ଆମେ ତାଙ୍କ ପରାମର୍ଶ ନେବା। ଆଉ ମୁଁ ଏତିକି କହିବାକୁ ଚାହୁଁଛି। ଆଉ ଆମେ ଚାହୁଁଛୁ କି ଏଇ ଯେଉଁ ସିମ୍ପଟମ୍ସ ଗୁଡ଼ାକ ହେଉଛି, ତ ସେମାନେ ଆସନ୍ତୁ ପେସେଣ୍ଟ ମାନେ ଆଉ ଆମକୁ ଦେଖାନ୍ତୁ, ତେବେ ହିଁ ଯାଇକି ଆମେ ଟେଷ୍ଟ କରିପାରିବୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।